ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ମଙ୍ଗଳବାର ଉତ୍ସବ ମୁଖର ହୋଇଥିଲା ସମଗ୍ର ପୀଠ। ବିବାହ ପାଇଁ ବରପିତା ଓ କନ୍ୟା ପିତାଙ୍କ ଘରେ ବନ୍ଧୁ ପରିଜନଙ୍କର ଭିଡ଼ ଲାଗିଥିବା ବେଳେ ପୀଠର ସମସ୍ତଙ୍କ ଘରେ ଉଛୁଳି ପଡ଼ିଥିଲା ବନ୍ଧୁ ପରିଜନଙ୍କର କୋଳାହଳରେ। ବାବାଙ୍କ ମାନବୀୟ ଲୀଳା ଭାବେ ମାତା ପାର୍ବତୀଙ୍କ ହାତ ଧରିଥିଲେ ମଧ୍ୟରାତ୍ରିରେ। ଏଥିପାଇଁ ମନ୍ଦିରରେ ଦିନ ତମାମ ଚାଲିଥିଲା ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 10ଟାରେ ବାବାଙ୍କୁ ବରଣ କରିବା ପାଇଁ ପାର୍ବତୀ ଭାଇ ସାଜିଥିବା ପବନପୁତ୍ର ହନୁମାନ ବର୍ଦ୍ଧରା ବେଶରେ ଗମନ କରିଥିଲେ। ବର ପିତାଙ୍କ ଘରକୁ ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବାଦ୍ୟ ଓ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ତା ସହ ଘଣ୍ଟବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ମୁଖରିତ ହୋଇଥିଲା ଶୋଭାଯାତ୍ରା। ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ ଢେଙ୍କାନାଳର ଦୁଲଦୁଲି ବାଦ୍ୟ, କଲିକତାର ମୟୂର ଚୁଳିଆ ବାଦ୍ୟ, କେଉଁଝରର କଳସ ନୃତ୍ୟଙ୍କ ସହ ପ୍ରାୟ 35 ପ୍ରକାର ପାରମ୍ପରିକ ବାଦ୍ୟ ସହ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ଅପରାହ୍ନ 4ଟାରେ ରାଜରାଜେଶ୍ବର ବେଶରେ ଦର୍ଶନ ଦେଇଥିଲେ ବାବା। ଅପରାହ୍ନରେ ଗ୍ରାମ ଦେବତୀଙ୍କ ପାଖରେ ଦିଆ ମଙ୍ଗୁଳ ସମ୍ପନ୍ନ ପରେ ଚାଲିଥିଲା ବାବାଙ୍କ ବରାନୁଗମନ ଶୋଭାଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ସହ ସେବାକାରୀଙ୍କ ଗହଣରେ ପାର୍ବତୀଙ୍କ ହାତ ଧରିଥିଲେ ବାବା। ବୁଧବାର ଶୀତଳଷଷ୍ଠୀରେ ମନ୍ଦିରକୁ ଫେରିବେ ଦେବଦମ୍ପତି। ବିବାହ ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ତଥା ଶିବ ବିବାହ ଉତ୍ସବର ଅଧ୍ୟକ୍ଷ ସିଦ୍ଧେଶ୍ୱର ବଳିରାମ ବନ୍ଦେର, ଉପଜିଲ୍ଲାପାଳ ତଥା ଟ୍ରଷ୍ଟି ମନୋଜ ପାତ୍ର ପ୍ରମୁଖ ଜିଲ୍ଲାର ସମସ୍ତ ଅଧିକାରୀ, ବ୍ଲକ ତହସିଲ ଅଧିକାରୀଙ୍କ ସହ ଶାନ୍ତି ଶୃଙ୍ଖଳା ନିମନ୍ତେ 6 ଜଣ ମାଜିଷ୍ଟ୍ରେଟ୍, ଜଣେ ଏସିପିଙ୍କ ସହ 4 ଜଣ ଡିଏସ୍ପି, ଏସ୍ଡିପିଓ, 6 ଜଣ ଇନ୍ସପେକ୍ଟର, 15 ଜଣ officer, 10 platoon force, traffic force ସହ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରୀ, ସତ୍ୟସାଇ ସେବା ସଂଗଠନ, ବାବାମଣି ଫାଉଣ୍ଡେସନ, ପିରାହାଟ ପ୍ରଦେଶ ସେବା ସଂଗଠନ ସମସ୍ତ ସେବା ଯୋଗ ଦେଇଥିଲେ।
ଉତ୍ସାହ ସହିତ ସେଲିବ୍ରେସନ୍ ଚାଲିଛି। ଯେଉଁ ଶିବଜୀଙ୍କର ପ୍ରୋସେସନ୍ ଅଛି, ବର୍ତ୍ତମାନ ସେଟା ମନ୍ଦିର ପାଖରେ ଆସୁଛି। ଭକ୍ତଗଣଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଦେଖିବାକୁ ମିଳିଛି।
ହେଲା ବର୍ଦ୍ଧରା ଗଲା, ବର ଆଇଲା, ପ୍ରଥମ ବରଣ ହେଲା, ଦ୍ୱିତୀୟ ବରଣ, ତୃତୀୟ ବରଣ, ହୋମ, ଖଇପୋଡ଼ା ଆଉ ସମୁଦ୍ର ସବୁ କର୍ମ ହେଲା। ଯେମିତି ପୌଳିକ ପନ୍ଥାରେ ଏଠି ବାହାଘର ହେଉଛି, ଯେମିତି ପୁଅ ଝିଅଙ୍କର ଘର ସବୁ ବାହାଘର ହୁଏ, ସେଇଠି ଏଠି ବାହାଘର ହେଉଛି ଆଖଣ୍ଡଳଙ୍କର। ଲକ୍ଷାବ୍ଦି ଲୋକ, ଖାଇବା ପିଇବା ପ୍ରଚୁର। ଦି କର୍ତ୍ତା ହେଭି ଖାଇବାକୁ ଦେଇଛନ୍ତି। ଆହୁରି ଜିନିଷ ବଳିଛି, ଆହୁରି ଜିନିଷ ବି ବଳିଛି। କାଲି ଲୋକ ଏମିତି ହେଲେନି, ଏତେ ଲୋକ ଯେ ହିସାବ ବାହାରେ। ଖାଇ ଖାଇ ଲୋକ ଛାଡ଼ୁଛନ୍ତି, ଫୋପାଡ଼ୁଛନ୍ତି। ମୁଁ କହିପାରିବିନି, ମୁଁ ତ ଶୁଣିଛି 45 ପ୍ରକାର ପ୍ରସେସନ୍ ଆସିଛି। ମୁଁ କିଛି ଦେଖିନି, 45 ପ୍ରକାର ଆସିଛି ବୋଲି ମୁଁ ଶୁଣିଛି।
ବୈଦିକ ରୀତିନୀତି ଅନୁସାରେ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ବିବାହଘର ଅନୁଷ୍ଠିତ ହୋଇଥିଲା। ଯେମିତି ଆମର ଘରୋଇ କାର୍ଯ୍ୟକ୍ରମ ସବୁ କରାଯାଏ ବିବାହଘରରେ, ସେଇଭଳି କାର୍ଯ୍ୟକ୍ରମ ହେଇଥିଲା। ଘରୋଇର ଆମର ସବୁ ଅଲଗା ରକମର ଆଧୁନିକ ଡିଜେ ଫିଜେ ବାଜିଲା ବେଳେ ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, କଙ୍କାଳ ନାଚ, ଯୋଡ଼ି, ଶଙ୍ଖ, ଆପଣଙ୍କର ବାଜା, ମାଦଳ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ ବରଯାତ୍ରୀମାନେ ଯିବା, ଠାକୁରଙ୍କ ପ୍ରସାଦ, ଡାଲମା, ଖଟା, ଭଜା, ପାଏସ, ମିଠା, ରସାବଳି ଇତ୍ୟାଦି ପ୍ରଚୁର ଖାଦ୍ୟ। କୌଣସି ଭକ୍ତ କି ଯାତ୍ରୀମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସେବାୟତମାନେ ସବୁବେଳେ ସଜାଗ ଥାଆନ୍ତି। ଏବଂ ଠାକୁରଙ୍କ ବିବାହଘର ମାନେ ଇଏ ହେଉଛନ୍ତି ଆମ ବାପା, ସୃଷ୍ଟିର ଦମ୍ପତି, ସୃଷ୍ଟିର ପ୍ରଥମ କର୍ତ୍ତା ଯିଏ, ସେ ଦମ୍ପତିଙ୍କର ବିବାହଘର। ତେଣୁ ଇଏ ବିବାହଘରକୁ ଯେଉଁମାନେ ପାପ ଚକ୍ଷୁରେ ଦର୍ଶନ କରିଥାନ୍ତି, ସେମାନେ ସବୁଦିନ ପାଇଁ ଇହ ଜଗତରୁ ମୁକ୍ତି ଲାଭ କରିଥାନ୍ତି।
ଅମିତା ମହାପାତ୍ର। ସେ ବିଷୟ ତ ବର୍ଣ୍ଣନା କଲେ ସରିବନି ବି, କିନ୍ତୁ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଆମେ ପ୍ରଥମ ଥର ପାଇଁ ଆସିଥିଲୁ ଏ ପୀଠକୁ, ଦେଖିଲୁ ଯେ ଥିଲା ଶୀତଳ ଷଷ୍ଠୀରେ ଦେଖିକି ବାହାଘର ଦେଖିଲୁ, ପ୍ରସେସନ୍ ଦେଖିଲୁ। ପ୍ରସେସନ୍ ବି ବହୁତ ଶୃଙ୍ଖଳାର ସହିତ ଗୋଟେ ପରେ ଗୋଟେ ହେଲା। ବହୁତ ଲୋକ ବି ଆସିଥିଲେ, ଦୂର ଦୂରରୁ ଆସିଥିଲେ। ବହୁତ ଖୁସି ଲାଗିଲା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।